ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଏଇ ଯେଉଁ ଭିଡ଼ିଓଟି ଆପଣଙ୍କ ସମ୍ମୁଖରେ ମୁଁ ଉପସ୍ଥାପନା କରୁଛି, ସାହାରା ଇଣ୍ଡିଆ ସମ୍ପର୍କିତ ଭିଡ଼ିଓଟି, ଏଇଟା ସମ୍ପୂର୍ଣ୍ଣ ଭିନ୍ନ ପ୍ରକାରର ଭିଡ଼ିଓ ଏବଂ ଆପଣମାନଙ୍କର ଜାଣିବା ନିହାତି ଦରକାର ଯେ ପ୍ରକୃତ CRCS refund portal ଆମକୁ କାହିଁକି ପଇସା ଦେଉନି, ଏ ତ୍ରୁଟି କ'ଣ ରହିଛି ଆଉ ସେ ଡେଫିସିଏନ୍ସି ଯେଉଁ ମେସେଜ୍ ଆସୁଛି ତା'ର ଗୁରୁତ୍ୱପୂର୍ଣ୍ଣ କାରଣ କ'ଣ, କେମିତି ନ ଆସିବ, ସେ ବିଷୟରେ ବିଶଦ ଆଲୋଚନା କରିବୁ। କିନ୍ତୁ ଆପଣ ମନେ ରଖନ୍ତୁ, ଏ ଯେଉଁ ଭିଡ଼ିଓ ପ୍ରଚାର କରୁଛୁ ଏଇଟା କାହାରିକି କଷ୍ଟ ଦେବା ଉଦ୍ଦେଶ୍ୟରେ ନୁହେଁ କିମ୍ବା କୌଣସି ଲୋକକୁ ଆଘାତ ଦେବା ଉଦ୍ଦେଶ୍ୟରେ ନୁହେଁ କିମ୍ବା ନା ସାହାରା ଇଣ୍ଡିଆକୁ ବଦନାମ କରିବା ଉଦ୍ଦେଶ୍ୟରେ ଭିଡ଼ିଓ ପ୍ରଚାର ହେଉଛି, ନା ସରକାରଙ୍କୁ ବଦନାମ କରିବା ଉଦ୍ଦେଶ୍ୟରେ ଭିଡ଼ିଓ ଆମେ ପ୍ରଚାର କରୁଛୁ। ଆମେ କେବଳ ସଚେତନ କରିବା ଉଦ୍ଦେଶ୍ୟରେ ଅଛୁ। ଆପଣଙ୍କୁ ସଚେତନ କରିବା ପାଇଁ ସରକାରଙ୍କର ଗାଇଡ଼ଲାଇନ୍ ଭିତରେ ଆମେ ରହି ପୋର୍ଟାଲରେ ଯଦି ଆମେ ଆପ୍ଲାଏ ଠିକ୍ସେ କରିପାରୁଛୁ, ତାହେଲେ ଆମ ପଇସା କେମିତି ଗଣ୍ଡା ଆମେ ପାଇପାରିବୁ। କିନ୍ତୁ ତା ଭିତରେ ବହୁତ ବିଘ୍ନ ଦେଖାଦେଉଛି, ପୋର୍ଟାଲରେ ପଇସା ଆସୁନାହିଁ। ତ ନ ଆସିବାର ଅନେକ କାରଣ ଅଛି। ଅନେକ ଡେଫିସିଏନ୍ସି ଯେଉଁ ଆସୁଛି, କମ୍ପାନୀର ବି ଭୁଲ ଅଛି, ସରକାରଙ୍କର ବି ଭୁଲ ଅଛି, CRCS refund ପୋର୍ଟାଲର ବି ଭୁଲ ଅଛି। ତ ଆଜି ଆଉ କିଛି କଥା ଆପଣଙ୍କ ସମ୍ମୁଖରେ ଆମେ ରଖିବା ପାଇଁ ଯାଉଛୁ ଏବଂ ସେଇଟା ଅତି ଗୁରୁତ୍ୱପୂର୍ଣ୍ଣ କଥା। ସେ କଥା ମଧ୍ୟ ଆପଣ ଜାଣିବା ନିହାତି ଦରକାର ଏବଂ ସେ ପ୍ରକାର ତ୍ରୁଟି ଯଦି ଆପଣଙ୍କର ଥାଏ, ତାହେଲେ ପଇସା ଆସିବାର ସମ୍ଭାବନା ନାହିଁ, ନିଶ୍ଚିତ ଅସୁବିଧା ଅଛି। ତେଣୁ ସେ ତ୍ରୁଟି ଗୁଡ଼ାକ ଆପଣଙ୍କ ସମ୍ମୁଖରେ ମୁଁ ବର୍ତ୍ତମାନ ରଖିଦେବାକୁ ଚାହୁଁଛି। ଆପଣ ଟିକେ ଟିକେ ଦେଖନ୍ତୁ, ଅନେକ ତ୍ରୁଟି ଅଛି, ଅନେକ ଲୋକଙ୍କର ମଧ୍ୟ ଏହି ପ୍ରକାର ଅଛି, ଯାହାଫଳରେ କି କମ୍ପାନୀ ତରଫରୁ ପଇସା ଆସିପାରୁନାହିଁ CRCS portal ମାଧ୍ୟମରେ। ଆପଣ ଦେଖନ୍ତୁ, ଆପଣ ନିଜେ ମଧ୍ୟ ଜାଣିପାରିବେ ସେ ବଣ୍ଡଟି ଦେଖିଲେ, ସେଠି ପାସବୁକ୍ ଦେଖିଲେ, ପ୍ରକୃତ ଏଇଟା କ'ଣ ପଇସା ଦେବା ଯୋଗ୍ୟ ବା ଆକୁ ସେମାନେ ଭେରିଫାଏ କରିବେ। ଯେତେବେଳେ ଏତେ କଡ଼ାକଡ଼ି ଭାବରେ ସେଠି ଭେରିଫାଏ ହେଉଛି, ଏତେ କଡ଼ାକଡ଼ି ଭାବରେ ଏଥିରେ ଚେକିଂ ହେଉଛି, ଯେତେବେଳେ ଡେଟ୍ ଅଫ୍ ବାର୍ଥକୁ ମିସମ୍ୟାଚ୍କୁ ସେମାନେ ନେଉଛନ୍ତି, ତେବେ ଏ ପ୍ରକାର ବଣ୍ଡ ଆଉ ଏ ପ୍ରକାର ପାସବୁକ୍କୁ ସେମାନେ କ'ଣ ପ୍ରଶ୍ରୟ ଦେବେ, ତାକୁ କ'ଣ ଗ୍ରହଣ କରିବେ, ତାକୁ କ'ଣ ପେମେଣ୍ଟ କରିବେ? ସେ ବିଷୟରେ ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ କିଛି ପ୍ରମାଣ ମୁଁ ରଖିବା ପାଇଁ ଯାଉଛି। କିନ୍ତୁ ମନେ ରଖନ୍ତୁ, ଏଇଟା କାହା ଉଦ୍ଦେଶ୍ୟର ନୁହେଁ, କାହା ବିରୁଦ୍ଧରେ ଆମର ପ୍ରଚାର ନୁହେଁ, କେବଳ ସଚେତନତା ଧରି କାର୍ଯ୍ୟକ୍ରମ ଏଇଟା। ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ଯେଉଁ ବଣ୍ଡଟି ଆସୁଛି, ବର୍ତ୍ତମାନ ଦେଖନ୍ତୁ, ଇଏ ଗୋଟେ ବଣ୍ଡ ଦେଖନ୍ତୁ, ମୁଁ ଲଗେଇଦେଲି ଆପଣଙ୍କ ସମ୍ମୁଖରେ ଗୋଟେ ବଣ୍ଡ ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ସ୍କ୍ରିନ୍ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଏ ଗୋଟେ ବଣ୍ଡ ଦେଖନ୍ତୁ, ହମାରା ଇଣ୍ଡିଆ କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟିର ଯେଉଁ ବଣ୍ଡଟି ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ଅଛି, ତା ଦେହରେ ଦେଖନ୍ତୁ, ମୁଁ ସବୁ ହଟେଇ ଦେଇଛି, ନାଁ ଆଉ ବ୍ରାଞ୍ଚ ଆଉ ଆପଣଙ୍କର ନମ୍ବର ଫମ୍ବର ଇତ୍ୟାଦି ହଟେଇ ଦେଇଛି। କିନ୍ତୁ ସେ ବଣ୍ଡଟାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଦେଖନ୍ତୁ, 27,000 ଟଙ୍କାର ବଣ୍ଡ ଦେଖନ୍ତୁ, 27,000 ଓନ୍ଲି। ତା ତଳକୁ 6/6/2016 ମସିହା ଓପନିଂ ଡେଟ୍ ଏବଂ ତା ତଳକୁ ଆପଣଙ୍କର 6/10/2021 ମସିହା ମ୍ୟାଚୁରିଟି ଡେଟ୍। କିନ୍ତୁ ତାର ଦେଖନ୍ତୁ, ଦୁଇଟାର ୟେଲୋ କଲର୍ରେ ମୁଁ ଗୋଲ ବୁଲେଇଛି, ଅଥରାଇଜ୍ ସେଣ୍ଟର ସିଲ୍, ମଝିରେ ରାଇଟ୍ ସାଇଡ଼୍ରେ ଅଥରାଇଜ୍ଡ ସିଗ୍ନେଚରୀ ଏମ୍ପ୍ଲୟି କୋଡ଼୍। ଆପଣ ଦେଖନ୍ତୁ, ଏ ଦୁଇଟା ନାହିଁ, ନା ସେଣ୍ଟରର ସିଲ୍ ଅଛି, ନା ଅଥରାଇଜ୍ଡ ମ୍ୟାନେଜର କିମ୍ବା ବ୍ରାଞ୍ଚର କୌଣସି ଷ୍ଟାଫଙ୍କର ସିଲ୍ ଅଛି କି ସିଗ୍ନେଚର ଅଛି ସେଠି। ଭଲ କି ଦେଖନ୍ତୁ, ଭଲ ଭାବରେ ପଢ଼ନ୍ତୁ, ଭଲ କରି ଦେଖନ୍ତୁ। ଆପଣ ମୋତେ କୁହନ୍ତୁ, ଏ ବଣ୍ଡଟାକୁ ଦେଖି ସାରିଲା ପରେ କେଉଁ ଲୋକ କହିବ ବା କେଉଁ ସଂସ୍ଥା କହିବ ବା କିଏ ଭେରିଫାଏ କରି କହିବ ଯେ ଏ ବଣ୍ଡଟାରେ ଲୋକଙ୍କୁ ଟଙ୍କା ଦିଆଯିବ? ଆପଣ ମୋତେ ଟିକେ ଗୁରୁତ୍ୱପୂର୍ଣ୍ଣ ଭାବରେ ଏ କଥାଟାକୁ ଟିକେ ହୃଦୟଙ୍ଗମ କରନ୍ତୁ, ବୁଝନ୍ତୁ ମଧ୍ୟ ଏବଂ କୁହନ୍ତୁ ମଧ୍ୟ, କମେଣ୍ଟ କରି ମଧ୍ୟ ମୋତେ ଜଣାନ୍ତୁ, ଏ ପ୍ରକାର ବଣ୍ଡ କେମିତି ଇସ୍ୟୁ ହେଲା, କେମିତି ଆସିକରି କଷ୍ଟମର ପାଖରେ ପହଞ୍ଚିଲା? ଆକୁ ତ ଯିଏ ଦେଖିବ, ଯେ କେହି ଦେଖିବ ଯେ ଏଇଟା ଗୋଟେ ସାଧାରଣ ଡୁପ୍ଲିକେଟ୍ ବଣ୍ଡ କିଏ ଗୋଟେ କରିକି ବନେଇକି ଦେଇଦେଇଛି। ତେଣୁ ଏ ପ୍ରକାର ବଣ୍ଡ ଯେତେବେଳେ ଆମେ CRCS ପାଖକୁ ଯାଉଛୁ, ଆପ୍ଲାଏ କରୁଛୁ, ତ ସେ ପଇସା ଆମକୁ ଦେବ? ତେଣୁ ଏଠି ଭୁଲ କାହାର ଅଛି ମୁଁ କହିବାକୁ ଚାହୁଁନି। ଯାହା ଅଛି ଭୁଲ ତାକୁ ସଂଶୋଧନ କରିଦେବା ଦରକାର। ଭୁଲ ଯାହାର ଥାଉ ନା କାହିଁକି, ଏ ପ୍ରକାର ଭୁଲ ଆପଣଙ୍କ ସମ୍ମୁଖକୁ ଯଦି ଆସୁଛି, ତେଣୁ ଆପଣ ନିଶ୍ଚିତ ବ୍ରାଞ୍ଚ ସହିତ, ସେ ଏଜେଣ୍ଟ ସହିତ ଯୋଗାଯୋଗ କରନ୍ତୁ, ନିଶ୍ଚିତ ସମାଧାନ ଆଶା କରନ୍ତୁ। ନଚେତ ଏ ପ୍ରକାର ଯଦି ଆମେ ବଣ୍ଡ ସବମିଟ୍ କରିବା ପୋର୍ଟାଲରେ, ତ ସେ ଜାଣିବେ ଏଇଟା ପୁରା କିଛି ଗୋଟେ ଫାଲତୁ ଜିନିଷ ଚାଲିଛି, ଏଠି ତ କିଛି ପଇସା ମିଳିବାର ସମ୍ଭାବନା ନାହିଁ। ତେଣୁ ୟାଠାରୁ ବହୁତ ଦୂରରେ ରୁହନ୍ତୁ। ତାପରେ ଦେଖନ୍ତୁ, ଖାଲି ବଣ୍ଡ ନୁହେଁ, ଗୋଟିଏ ଲୋକର ଲଗାତାର ଦୁଇଟି ତିନିଟି, ଗୋଟିଏ ବଣ୍ଡ, ଦୁଇଟି ବଣ୍ଡ ଆଉ ଦୁଇଟି ପାସବୁକ୍ ମଧ୍ୟ ଆପ୍ଲାଏ ହେଇଛି। ସେଥିରେ ସେ ମୋ ଅଚାନକ ମୋ ହାବୁଡ଼କୁ ଆସିଗଲା, ମୋ ସାମ୍ନାକୁ ସେଇଟା ଆସିଲା, ମୁଁ ଆପଣଙ୍କ ସମ୍ମୁଖରେ ସେଇଥିପାଇଁ ତାକୁ ରଖିଦେଉଛି। ତାପରେ ଦେଖନ୍ତୁ, ଇଏ ଗୋଟେ ଆଉ ଗୋଟେ ଫଟୋ ଦେଖନ୍ତୁ। ବର୍ତ୍ତମାନ ଏ ଫଟୋଟି ଦେଖନ୍ତୁ, ଆପଣ ଜାଣିପାରିବେ ଏ ଫଟୋରେ ଇଏ ଗୋଟେ ପାସବୁକ୍।
ଯାହା 14/10/2017 ମସିହାରେ ଖୋଲା ହେଇଛି। ବାଁ ସାଇଡ଼୍ଟା ଦେଖନ୍ତୁ, ଦୁଇଟା ପାସବୁକ୍ ଲଗେଇଛି, ବାଁ ସାଇଡ଼୍ରେ ଗୋଟେ, ଡାହାଣ ସାଇଡ଼୍ରେ ଗୋଟେ। ବାଁ ସାଇଡ଼୍ରେ ଯେଉଁ ପାସବୁକ୍ଟା ଅଛି ଆପଣ ଦେଖନ୍ତୁ, ସେ ପାସବୁକ୍ରେ 700 ଟଙ୍କା ଲେଖା ଡିପୋଜିଟ୍ ହେଇଛି କିଛି ଦିନ ଦେଖନ୍ତୁ। ତାପରେ ଡିପୋଜିଟ୍ ହେଇଛି ଦେଖନ୍ତୁ 700 ଟଙ୍କା ରେକରିଂ ଡିପୋଜିଟ୍ RD ବହି। ତା ଦେହରେ ତାପରେ ଡିପୋଜିଟ୍ ଆମକୁ ଦେଖାଉଛି 505 ଟଙ୍କା, 489 ଟଙ୍କା, 805 ଟଙ୍କା, 625 ଟଙ୍କା, 609 ଟଙ୍କା। ଏମିତି ଦେଖି ଦେଖିବା ଗଲେ ଆପଣ ଜାଣିପାରିବେ। 888 ଟଙ୍କା, 880 ଟଙ୍କା, 879 ଟଙ୍କା। ତ ଆପଣ ଦେଖିକିରି କୁହନ୍ତୁ, 700 ଟଙ୍କିଆ ପାସବୁକ୍ରେ 609 ଟଙ୍କା ଡିପୋଜିଟ୍ କେମିତି ହେଲା? ରେକରିଂ ଡିପୋଜିଟ୍ରେ ହେଇପାରିବ? RD ବହିରେ ଡିପୋଜିଟ୍ ହେଇପାରିବ? ଏବଂ ଶେଷରେ ଆମାଉଣ୍ଟ ଦେଖନ୍ତୁ ଲେଫ୍ଟ ସାଇଡ଼୍ରେ 27,680 ଟଙ୍କା। କୌଣସି ପ୍ରକାର 700 ଟଙ୍କିଆ ବହିରେ ମଲ୍ଟିପୁଲ୍ ହେଲେ 27,680 ଟଙ୍କା ହେବ? ଆପଣ ଟିକେ ୟାକୁ କାଲକୁଲେଟ୍ କରନ୍ତୁ। ତାପରେ ରାଇଟ୍ ସାଇଡ଼୍ରେ ଗୋଟେ ବହି ଅଛି ଦେଖନ୍ତୁ, ସେଇଥିରେ ମଧ୍ୟ ସେ ଠିକ୍ ସେଇ ଅବସ୍ଥା, 325 ଟଙ୍କା, 728 ଟଙ୍କା, 545 ଟଙ୍କା, 635 ଟଙ୍କା, 344 ଟଙ୍କା। ଡିପୋଜିଟ୍ ଆମାଉଣ୍ଟ ଗୁଡ଼ା ସବୁ ଟିକେ ମେନସନ୍ ହେଇଛି ଦେଖନ୍ତୁ, 680 ଟଙ୍କା। ତ ଇଏ ପ୍ରକାର 910 ଟଙ୍କା, 800 ଟଙ୍କା, 900 ଟଙ୍କା। ରେକରିଂ ଡିପୋଜିଟ୍ରେ ଏ ପ୍ରକାର ହୁଏ ନାହିଁ ନା ଏଇଟା ହେବା ସମ୍ଭବ ବି ନୁହେଁ, କୌଣସି ପ୍ରକାର ବି ଏଇଟା ସମ୍ଭବ ନୁହେଁ। ଏବଂ ତାର ମଧ୍ୟ ଆପଣ ଦେଖନ୍ତୁ ତଳେ ହଳଦିଆରେ ଗୋଲ ବୁଲେଇ ଦେଇଛି, 27,727 ଟଙ୍କା ଆ ଦେହରେ ମେନସନ୍ ହେଇଛି। କୌଣସି ରସିଦ ନମ୍ବର ପଡ଼ିନି, ଗୋଟେ ଗୋଟେ ତାରିଖ ଖାଲି ତା ଦେହରେ ପଡ଼ିଛି। ତ ଆପଣ ନିଜେ ଖାଲି ଚିନ୍ତା କରି ଦେଖନ୍ତୁ, ଯଦି ଏ ପାସବୁକ୍ ଆଉ ଏ ପ୍ରକାର ବଣ୍ଡ ଯଦି ଆପଣଙ୍କ ସାମ୍ନାକୁ ଆସିବ, ଆପଣ ଏଇଟା ଭାବିବେ ଏଇଟା ଠିକ୍ ଅଛି, ଏ ବଣ୍ଡଟା ମାନେ ଠିକ୍ ଭାବରେ ଅଛି ଆଉ ଏ ଲୋକକୁ ପଇସା ଦେବା ଦରକାର। ଯେତେବେଳେ ଆମେ ସାଧାରଣ ଜନତା, ସାଧାରଣ ଲୋକ ଏ କଥାକୁ ବୁଝିପାରୁନୁ, ଜାଣିପାରୁନୁ, ତେଣୁ CRCS ପୋର୍ଟାଲରେ ଯେଉଁ ଅଫିସର ମାନେ ବସିଛନ୍ତି, ସିଏ ତ ସହଜେ ମାନେ ଜିରାରୁ ଶିରା କଢ଼ା ହେଉଛି, ସେଠି ଏମାନେ ପଇସା କେମିତି ପାଇବେ? ତେଣୁ ଇଏ ବହୁତ ଦୁଃଖର ବିଷୟ। ଏମିତି କେମିତି ଲେଖା ହେଉଛି, କେମିତି ଦିଆହେଉଛି, କେମିତି ଲୋକମାନଙ୍କର ମଧ୍ୟ ଏମାନେ ରିସିଭ୍ କରୁଛନ୍ତି ବଣ୍ଡ, ତାଙ୍କୁ ନେଇକି ଦିଆଯାଉଛି ବା ଅଫିସରୁ କେମିତି ଆସୁଛି, ଏଇଟା ବଡ଼ ଦୁଃଖର କଥା। ତେଣୁ ଆପଣମାନଙ୍କ ପକ୍ଷରେ ଯଦି ଏ ପ୍ରକାର କିଛି ଘଟଣା ଘଟିଛି, ଆପଣମାନେ ସଚେତନ ହୁଅନ୍ତୁ, ଏଜେଣ୍ଟ ସହିତ ଯୋଗାଯୋଗ କରନ୍ତୁ, ବ୍ରାଞ୍ଚ ସହିତ ଯୋଗାଯୋଗ କରି ଏ ସମସ୍ୟାଟାକୁ ସମାଧାନ କରିକି ତାପରେ ଆପ୍ଲାଏ କରନ୍ତୁ। ନହେଲେ ଆପଣ ହଜାର ଥର ଯଦି ପୋର୍ଟାଲକୁ ଯାଆନ୍ତି, ପୋର୍ଟାଲରେ ଆପଣଙ୍କର ଏ ସମସ୍ୟା ସମାଧାନ ହେଇପାରିବ ନାହିଁ ନା ଆପଣଙ୍କୁ ଗୋଟିଏ ଟଙ୍କା ପୋର୍ଟାଲରୁ ମିଳିବ। ତେଣୁ ଇଏ ପ୍ରକାର ମୁଁ ଖାଲି ଆପଣଙ୍କୁ ସଚେତନ କରିବା ପାଇଁ ସଚେତନ ଧର୍ମୀ କାର୍ଯ୍ୟକ୍ରମ ଏ ଭିଡ଼ିଓଟି ଅଛି ଯେ ପୋର୍ଟାଲରେ ଡେଫିସିଏନ୍ସିର ଆସିବାର ଅନେକ କାରଣ ଅଛି, ତା ଭିତରୁ ଇଏ ମଧ୍ୟ ଗୋଟିଏ କାରଣ। ଆପଣମାନେ ସଚେତନ ହେଲେ ମୁଁ ଭାବୁଛି ଏ ସମସ୍ୟା ଦୂର ହୋଇଯିବ, ଏଥିରେ ରହିବ ନାହିଁ। ତେଣୁ ଆପଣମାନଙ୍କ ପାଇଁ ଆମେ ସବୁବେଳେ ତତ୍ପର ଅଛୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।